ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ଆଧାରରେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ବହିପତ୍ର, ସାଇକେଲ, ଲାପଟପ୍, ପୋଷାକ ଓ ମଧ୍ୟାହ୍ନ ଭୋଜନ ସହ ଶୌଚାଳୟ ଓ ପାଣିର ସୁବିଧା କରିବା ପାଇଁ ଅର୍ଥ ବ୍ୟୟ କରୁଛନ୍ତି। ହେଲେ ତାହା କେତେକ ବିଦ୍ୟାଳୟରେ ବିଫଳ ହେଉଥିବା ଅଭିଯୋଗ ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ପାହାଡ଼ ପର୍ବତ ନଦୀନାଳ ଘେରରେ ଥିବା ଲୁବେନଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି। ଆଦିବାସୀ ହରିଜନମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ ରହିଛି। ହେଲେ ଏହି ବିଦ୍ୟାଳୟ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏଠାରେ ଶିକ୍ଷକର ଅଭାବ ଲାଗି ରହିଥିବା ବେଳେ ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟସେବା, ଶ୍ରେଣୀଗୃହ ଓ ଅନ୍ତେବାସୀଙ୍କ ପାଇଁ ରହିବା ପାଇଁ ଘରର ଘୋର ଅଭାବ ଅସୁବିଧା ଦେଖାଦେଇଛି।
ହଁ, ଏ ବହୁତ ପାଣି ଅସୁବିଧା। ଆମ ବୋରିଂ ନାହିଁ, ଖାଲି ଗୋଟେ ନଳ, ଏଇଟା କୂଅ ଅଛି। କୂଅରେ ସୋଲାର ମୋଟର ଲାଗିଛି। ଆଉ ପାଣି ସେ ଗୋଟେ ପାଣି ଆମକୁ ସଫିସିଏଣ୍ଟ ହେଉନି ସେ ଗୋଟେ କୂଅରେ। ହଁ, ରୋଗ ତ ନିଶ୍ଚୟ ହେବ ଆଜ୍ଞା। ଏଠି ତ ମ୍ୟାଲେରିଆ ଏରିଆ, ମ୍ୟାଲେରିଆ ତ ନିଶ୍ଚୟ ହେଉଛି। ଆମକୁ ମଧ୍ୟ ମ୍ୟାଲେରିଆ ହେଉଛି। ମୁଁ ଏ ବିଷୟରେ ମୁଁ ଉପ ଅଫିସର ଜଣେଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା ହେଇପାରିନାହିଁ। ମୁଁ ବୋରିଂ ଦୁଇଟା କରିବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ PITDଙ୍କୁ ସେ କଥା ଜଣେଇଛି ମୁଁ। ଏଇଟା ବ୍ଲକ୍ କରୁଥିଲା, ବ୍ଲକ୍ ବର୍ତ୍ତମାନ ITDକୁ ହ୍ୟାଣ୍ଡ ଓଭର ହେଇଛି। ମୁଁ ITDA ବୋଧେ କରିବ।
ସେ ସ୍କୁଲ ଭିତରେ ଯେ ପିଲାମାନେ 210 ଅଛନ୍ତି, ଶିକ୍ଷକ 5 ଜଣ ଅଛନ୍ତି। ସେଥିପାଇଁ ଶିକ୍ଷକ କମ୍ ହେଉଛନ୍ତି, ସେଥିପାଇଁ ଆଉ 5ଟା ଯଦି ହେବେ।
ହାଇସ୍କୁଲ।
ହାଇସ୍କୁଲ ଅପଡେଟ୍ ହେଇଛି, ଆଉ ଶିକ୍ଷକ ଅଧିକ ଯଦି ହେବେ ବୋଲେ ମାନେ ବାହାରକୁ ଗାଧେଇ ଯାଉଛନ୍ତି। ଭିତରେ ପାଣି ଯଦି ସବୁ ସୁବିଧା ହୁଅନ୍ତା, ସବୁ ଭଲ ହୁଅନ୍ତା। ଆଉ ସେ କୂଅ ଗୋଟେ ଅଛି, ସେ ପାଣି ସଫିସିଏଣ୍ଟ ହେଇପାରୁନି। ମୁଁ ଏଥିରୁ କିଛି ପାଣି ପାଇଁ ପଦକ୍ଷେପ ନେଇଛି କି ସେଇଟା ହେଇପାରୁନି। ପ୍ଲାନିଂ ପକେଇଛୁ ଆଉ ହେଇନି।
ଏହି ବିଦ୍ୟାଳୟରେ 255 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକ ଅଛନ୍ତି। ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 40 ଶଯ୍ୟା ବିଶିଷ୍ଟ ଏକମାତ୍ର କୋଠରୀରେ 100 ଜଣ ଛାତ୍ରୀ ରହୁଛନ୍ତି। ତେଣୁ ଛାତ୍ରୀମାନେ ପାଠ ପଢ଼ୁଥିବା ଶ୍ରେଣୀଗୃହରେ ବି ରହିବାକୁ ବାଧ୍ୟ ହେଉଛନ୍ତି। 2006 ମସିହାରେ ଏମ୍ ରାମପୁର ବ୍ଲକରେ କରାଯାଇଥିବା ହଷ୍ଟେଲ ଏବେ ଅର୍ଦ୍ଧନିର୍ମିତ ହୋଇପଡ଼ିଛି। 2010 ମସିହାରେ 35 ଲକ୍ଷ ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଏକ କୋଠା ଅର୍ଦ୍ଧନିର୍ମିତ ହୋଇପଡ଼ିଛି। ଏଣୁ ଅର୍ଦ୍ଧନିର୍ମିତ କୋଠାକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟବାସୀ।
ଆମର ସେଠି ବହୁତ ବଏଜ୍ ଏବଂ ଗାର୍ଲସ ରହୁଛନ୍ତି ହଷ୍ଟେଲରେ। ଗାର୍ଲସ ପାଇଁ ତ ହଷ୍ଟେଲ ପର୍ଯ୍ୟାପ୍ତ ସୁବିଧା ଅଛି, କିନ୍ତୁ ବଏଜ୍ମାନଙ୍କ ପାଇଁ ଅଦ୍ୟାବଧି ତିଆରି ହୋଇନାହିଁ। ଆଉ ଯେଉଁଟା ବାଉଣ୍ଡରୀ କଥା କହିଲେ, ସେଇଟା ସମ୍ପୂର୍ଣ୍ଣ ପଛଆଡ଼େ ଅଳ୍ପ ଟିକେ ନାହିଁ, ଯେଉଁଟାକି ଆମେ ଟେମ୍ପୋରାରୀ କରିଛୁ। ସାମ୍ନା ଆଡ଼େ ପୁରା ବାଉଣ୍ଡରୀ ଅଛି, ଗେଟ୍ ଅଛି, ଆଉ କ୍ଲାସରୁମ୍ ସଫିସିଏଣ୍ଟ ଅଛି। ଶିକ୍ଷକ ଆମର ସେଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି, କିନ୍ତୁ ଅପଗ୍ରେଡେସନ୍, ହାଇସ୍କୁଲକୁ ଅପଗ୍ରେଡେସନ୍ ହେଇଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀ ଆଡ଼ମିସନ୍ ନେବାର ପାଇଁ ଯୋଜନା କରାଯାଉଛି। ST girls hostel ପାଇଁ ସେଟା ତିଆରି ଚାଲିଛି, ଅପ୍ ଟୁ ଲିଣ୍ଟଲ ଲେଭେଲ୍ ହେଇଛି। ସେଟା ବ୍ଲକ୍ ଲେଭେଲରେ ହେଉଥିଲା, ବର୍ତ୍ତମାନ ITDA ସେ ଟେକଅପ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି।
ଏଠାରେ ସ୍ୱାସ୍ଥ୍ୟସେବା ସମସ୍ୟା ତଦ୍ରୂପ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ ହେଲେ ସେମାନଙ୍କୁ 35ରୁ 40 କିଲୋମିଟର ଦୂର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥାଏ। ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ପାଇଁ ହେଲେ 70 କିଲୋମିଟର ଯିବାକୁ ପଡ଼େ। ଅନ୍ତେବାସୀଙ୍କ ପାଇଁ ପିଇବା ପାଣି, ଗାଧୋଇବା ପାଣିର ଘୋର ଅସୁବିଧା ଥିବାରୁ ଝରଣା ପାଣିରେ ଗାଧୋଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟୁତ କଥା ନ କହିଲେ ଭଲ। ଗାଁକୁ ବିଦ୍ୟୁତ ଯାଇଛି, ତାର ଟଣା ବି ସରିଛି, ହେଲେ ବିଦ୍ୟାଳୟକୁ ସଂଯୋଗ ହୋଇନାହିଁ। ସ୍କୁଲରେ ପାଚେରୀ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ତେଣୁ ସ୍କୁଲ ପ୍ରତି ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ସରଳ ଆଦିବାସୀମାନେ ଦାବି କରିଛନ୍ତି। ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।